ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ପରମାନେଣ୍ଟଲି ସବୁଦିନ ପାଇଁ, ଯଦି ଆପଣ ଏହି ଭିଡ଼ିଓ ପୁରା ଦେଖିନେବେ, 2ରୁ 3 ମିନିଟ୍ ଭିତରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନେଇ ପାରିବେ। ଫେସବୁକ୍ର ନୂଆ ଅପଡ଼େଟ୍ ଆସିବା ପରେ ପୁରା ପ୍ରୋସେସ୍ ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ପ୍ରୋଫାଇଲ୍କୁ ଆସିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ, ମ୍ୟାନେଜ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପେଜ୍ ଲୋଡ଼ିଂ ହେଉଛି, ତ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବି, ମ୍ୟାନେଜ୍ରେ କ୍ଲିକ୍ କରିବି। ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ପୁଣି ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ତ ୱେଟ୍ କରିବି। ଯାହାକି ଆପଣ ଏଠି ଦେଖିପାରୁଛନ୍ତି, ପେଜ୍ ଏଠି ଲୋଡ଼ିଂ ହେଉଛି। ଏତେ ସହଜରେ ଆପଣ ଡିଲିଟ୍ କରିପାରିବେନି। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଯଦି ଆପଣ କିଛି ସମୟ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, କରିପାରିବେ। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଏହି ଅପସନ୍ ସିଲେକ୍ଟ କରିବି। ଯେମିତି ଏଠି ଲେଖା ହେଇଛି, "Deleting your account is permanent", ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଏହି ଅପସନ୍ ସିଲେକ୍ଟ କରିବି। କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବି। ତାପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବି। ତାପରେ ଆପଣଙ୍କୁ ରିଜନ୍ ପଚାରିବ, ଯେକୌଣସି ରିଜନ୍ ସିଲେକ୍ଟ କରିବେ। କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରିବେ। ତାପରେ ପୁଣି ଟିକେ ୱେଟ୍ କରିବେ। ଯାହାକି ଆପଣ ଦେଖିପାରୁଛନ୍ତି, ଏଠି ଲୋଡ଼ିଂ ହେଉଛି। ତାପରେ ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଠିକ୍ ଅଛି, ୱେଟ୍ କରିବେ। ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ତ ଏଠି ଯେମିତିକି ଲୋଡ଼ିଂ ହେଉଛି। ତାପରେ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି, କେମିତି ଆପଣ ଜାଣିପାରିବେ, ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନେଇଛି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଠି ମୁଁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ତାପରେ ପୁଣି ଟିକେ ୱେଟ୍ କରିବେ। ଯାହାକି ଆପଣ ଦେଖିପାରୁଛନ୍ତି, ପ୍ରୋସେସ୍ ହେଉଛି। ତ ଏବେ ଆପଣ ଏଠି ଦେଖିବେ, last step, confirm permanent account deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଫେସବୁକ୍ ଆକାଉଣ୍ଟ ଏଠୁ ଲଗ୍ ଆଉଟ୍ ହେଇଯିବ। ଏଠି ଆପଣ ଦେଖିପାରୁଛନ୍ତି, after 30 days Facebook account delete ହେବା ପାଇଁ 30 ଦିନର ସମୟ ଲାଗିଥାଏ। 30 ଦିନ ଭିତରେ ଲଗ୍ଇନ୍ କରିବେନି, 30 ଦିନ ପରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଏବେ ମୋତେ ଡିଲିଟ୍ କରିବାର ନାହିଁ, କିନ୍ତୁ ପ୍ରୋସେସ୍ କ'ଣ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।